ସରକାରୀ ତେଲୁଗୁ ପ୍ରାଥମିକ ବିଦ୍ୟାଳୟ ଗୁରାଣ୍ଡୀ ରେ କ୍ଳଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡୀ ଗ୍ରାମର ସରକାରୀ ତେଲୁଗୁ ପ୍ରାଥମିକ ବିଦ୍ୟାଳୟ ପରିସରରେ କ୍ଳଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଆର୍ସିସି ରଶ୍ମିତା ସାମଲଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋସାଣୀ ବ୍ଲକ ଉନ୍ନୟନ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ, ଏବିଇଓ ସୋମେଶ ରାଓ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା, ଗୋସାଣୀ ସିଡିପିଓ ଯୋଗଦେଇ ଶୁଭାରମ୍ଭ କରିଥିଲେ। ସୁରଭି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଏହାର ଆଭିମୁଖ୍ୟ ଉପରେ ବିଇଓ ଆଲୋକପାତ କରିଥିଲେ।
ମନସ୍ୱିନୀ ରାଉତ। ମୋ ବିଦ୍ୟାଳୟର ନାମ ସରକାରୀ ବିଦ୍ୟାଳୟ। ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଁ ଛାତ୍ରୀ, ପଞ୍ଚମ ଶ୍ରେଣୀର ଛାତ୍ରୀ। ଆମର ଅପର ପ୍ରାଇମେରୀ ତେଲୁଗୁ ସ୍କୁଲରେ ସୁରଭି ପ୍ରୋଗ୍ରାମ ଚାଲିଛି। କୋଣ ଅନୁକୋଣରୁ ପିଲାମାନେ ଆସି ଏଇଠି ଖେଳକୁଦ, ନାଚ, ଗୀତ, ଡିଭାଇଡ୍, ଏସେ ସବୁ କରି ଖୁସିରେ ଅଛନ୍ତି। ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ନାଚ, ଗୀତ, ଡିଭାଇଡ୍, ଏସେ ଶିଖେଇକି ଏଇଠିକୁ ଆଣିଛନ୍ତି।
ପାତ୍ର। ଆମ ସ୍କୁଲ ନାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ମୁଁ ଅପର ପ୍ରାଇମେରୀ ତେଲୁଗୁ ସ୍କୁଲ ଆସିଛି। ଆଜି ହେଉଛି ସୁରଭି। ଏହି ସୁରଭିରେ ଆମେ ନାଚ, ଗୀତ, ଖେଳ କରି ଏହି ସ୍କୁଲକୁ ଆସିଛୁ। ଆମେ ଏଇଠାରେ ଜିତିଲେ ବ୍ଲକ ଯିବୁ, ବ୍ଲକରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍।
ଆଦର୍ଶ ଜୀବନଶୈଳୀ ଓ ସଂସ୍କାରିତ ଦୈନନ୍ଦିନ କାର୍ଯ୍ୟ ଆପଣେଇ ଉତ୍ତମ ଛାତ୍ରଛାତ୍ରୀ ଓ ଭବିଷ୍ୟତରେ ଜଣେ ସୁନାଗରିକ ହେବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 13ଟି କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ, ହସ୍ତାକ୍ଷର, ଶ୍ରୁତଲିଖନ, ସୃଜନଶୀଳ ଲେଖନ, ଚିତ୍ରାଙ୍କନ, ବକ୍ତୃତା, କୁଇଜ୍, ଡିବେଟ୍, ହସ୍ତକଳା ଏବଂ ଚିତ୍ରକଳା ମାଧ୍ୟମରେ ଛାତ୍ରଛାତ୍ରୀ ଉତ୍କୃଷ୍ଟତା ପ୍ରଦର୍ଶନ କରିଥିଲେ। ସମସ୍ତ ବିଭାଗରୁ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗିତାଙ୍କୁ ଅତିଥି ପୁରସ୍କୃତ କରିଛନ୍ତି। ପ୍ରଥମ ସ୍ଥାନ ଅଧିକାର କରିଥିବା ସମସ୍ତ ପ୍ରତିଯୋଗୀ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ। ଏହି କାର୍ଯ୍ୟକ୍ରମ ପରିଶେଷରେ ଦେଉଳାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ସାମଲ, ସିଆରସିସି ଗୋସାଣୀ କ୍ଲଷ୍ଟର। ଆଉ ଆଜି ଆମର ସୁରଭି ପ୍ରୋଗ୍ରାମ ଚାଲିଛି କ୍ଲଷ୍ଟର ସ୍ତରୀୟ। ଆଉ ଆମର ଏଇ କ୍ଲଷ୍ଟରକୁ ଆମର ପ୍ରାୟତଃ 13ଟି ସ୍କୁଲର ପିଲାମାନେ ଉପସ୍ଥିତ ରହିଛନ୍ତି। 200ରୁ ଅଧିକ ପିଲା ଏହି ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛନ୍ତି ଏବଂ 100ରୁ ଅଧିକ ଉର୍ଦ୍ଧ୍ୱ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ପ୍ରୋଗ୍ରାମକୁ ସେମାନଙ୍କ ପିଲାଙ୍କୁ ନେଇ ଆସିଛନ୍ତି। ଆମର ରେସ୍ପେକ୍ଟେଡ୍ ବିଡ଼ିଓ ସାର୍ ଏବଂ ସିଡିପିଓ ମ୍ୟାଡ଼ାମ୍, ଏହି ଗୁରାଣ୍ଡୀ ପଞ୍ଚାୟତର ସରପଞ୍ଚ, ସମିତି ଏବଂ ଆମର ରେସ୍ପେକ୍ଟେଡ୍ ଏବିଓ ସାର୍, ଆମର କାମେଶ୍ୱର ସାର୍ ଏହି ପ୍ରୋଗ୍ରାମରେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ଆଉ ଏହି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ତ ବିକାଶ ହେବ, କିନ୍ତୁ ପିଲା ନିଜେ ନିଜ ଇଚ୍ଛା ଅନୁସାରେ ନିଜ ଆଗ୍ରହର ସହିତ ନିଜର କିପରି କ୍ୟାରିୟର ବିଲ୍ଡିଂ କରିବ, ତା ସହିତ ସେମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକ ଅଛି ସେଗୁଡ଼ିକୁ ପ୍ରସ୍ଫୁଟିତ କରିବା ପାଇଁ ସେମାନଙ୍କୁ ଯେଉଁ ଆଜି ସୁଯୋଗ ଦିଆଯାଇଛି, ଏ ସୁଯୋଗକୁ ସେମାନେ ହାତଛଡ଼ା କରିବା ପାଇଁ କେବେ ମଧ୍ୟ ଚାହୁଁନାହାନ୍ତି। ତ ଅଧିକରୁ ଅଧିକ ସଂଖ୍ୟକ ପିଲା ଯେଉଁ ଆଜି ଉପସ୍ଥିତ ହୋଇଛନ୍ତି, ଆମେ ଯେତିକି ଭାବିଥିଲୁ ତାଠୁ ଅଧିକ ପିଲା ଆସି ଏହି ପ୍ରୋଗ୍ରାମରେ ଉପସ୍ଥିତ ରହିଛନ୍ତି। ସମୃଦ୍ଧ ଓଡ଼ିଶା ଗଠନରେ ଯେଉଁ 2036ର ଯେଉଁ ସ୍ୱପ୍ନ ଅଛି, ବିକଶିତ ଓଡ଼ିଶା ଗଠନରେ ଏହି ବିଶ୍ୱକର୍ମା ମାନେ ନିଶ୍ଚିତ ରୂପେ ଆମର ରାଜ୍ୟ ସ୍ତରରେ କେବଳ ନୁହଁ, ଆମର ନ୍ୟାସନାଲ ଲେଭେଲରେ ମଧ୍ୟ ନିଶ୍ଚିତ ଏମାନେ କିଛି ନା କିଛି କାର୍ଯ୍ୟ କରି ଦେଖାଇବେ। ଏହି ଉଦ୍ଦେଶ୍ୟରେ ହିଁ ଆମର ଏହି ସୁରଭି ପ୍ରୋଗ୍ରାମ ଆମର ବ୍ଲକ ସ୍ତରରେ ଅନୁଷ୍ଠିତ ହୋଇଅଛି। ଆଉ ଆମର ନିକଟରେ ଥିବା ଆମର ଏବିଓ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ସେ ସବୁଗୁଡ଼ିକ କ୍ଷେତ୍ରରେ ଆମକୁ ସହଯୋଗର ଯେଉଁ ହାତ ଦେଇଛନ୍ତି, ତାହାକୁ ଆମେ କେବେ ମଧ୍ୟ ଭୁଲି ପାରିବୁ ନାହିଁ। ଧନ୍ୟବାଦ।